କୋହଲିଙ୍କ ରେକର୍ଡ ଭାଙ୍ଗିଦେଲେ ମହିଳା କ୍ରିକେଟର, ମାତ୍ ଖାଇଲା କଙ୍ଗାରୁ ଟିମ୍। କ୍ରିକେଟ ପ୍ରେମୀଙ୍କ ମନ ଜିତିଲେ ସ୍ମୃତି ମନ୍ଦାନା। ପୁରୁଷ କ୍ରିକେଟରଙ୍କ ତୁଳନାରେ ସେ ନୁହନ୍ତି କିଛି କମ୍। କୋହଲିଙ୍କ ପରି କରନ୍ତି ବିସ୍ଫୋରକ ବ୍ୟାଟିଂ। ସେଥିପାଇଁ ଆଜି ହେଉଛନ୍ତି ସେ ଦୁନିଆର ସବୁଠୁ ବିସ୍ଫୋରକ ଓପନିଂ ବ୍ୟାଟର। ଏହି ଖେଳାଳି ହେଉଛନ୍ତି ଭାରତର ବାମହାତୀ ବିସ୍ଫୋରକ ବ୍ୟାଟର ସ୍ମୃତି ମନ୍ଦାନା। ଆଉ ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ସ୍ମୃତି। ସ୍ମୃତି ଏମିତି ବିସ୍ଫୋରକ ଇନିଂସ ଖେଳିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଦିନିକିଆରେ କୌଣସି ଭାରତୀୟ କ୍ରିକେଟର, ସେ ପୁରୁଷ ହୁଅନ୍ତୁ କି ମହିଳା, କେହି ହେଲେ ଖେଳି ନାହାନ୍ତି। ଦିନିକିଆରେ ଭାରତୀୟ ହିସାବରେ ଦ୍ରୁତତମ ଶତକ ହାସଲ କରିଛନ୍ତି ଏହି ବ୍ୟାଟର ଆଉ ଭାଙ୍ଗିଛନ୍ତି କିଙ୍ଗ କୋହଲିଙ୍କ ବିରାଟ ରେକର୍ଡ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଛି ତୃତୀୟ ଦିନିକିଆ। ପ୍ରଥମେ ଅଷ୍ଟ୍ରେଲିଆ ଧୂଆଁଧାର ବ୍ୟାଟିଂ କରି 412 ରନ୍ର ବିଶାଳ ସ୍କୋର କରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ପକ୍ଷରୁ ଧମାକେଦାର ଶତକୀୟ ଇନିଂସ ଖେଳିଛନ୍ତି ସ୍ମୃତି ମନ୍ଦାନା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସ୍ମୃତି 63 ବଲ୍ରୁ 125 ରନ୍ କରିଥିଲେ। ସେ 17 ଚୌକା ଓ 5 ଛକା ଆଉ ମାତ୍ର 50 ବଲ୍ରେ ହାସଲ କରିଛନ୍ତି ଶତକ। ଏହା ସହିତ ପାଲଟିଛନ୍ତି ଦିନିକିଆ ଇତିହାସରେ ଦ୍ରୁତତମ ଶତକ ହାସଲକାରୀ କ୍ରିକେଟର। ବିରାଟ କୋହଲିଙ୍କ ଭାଙ୍ଗିଛନ୍ତି 12 ବର୍ଷର ପୁରୁଣା ରେକର୍ଡ। କୋହଲି 2013ରେ ଅଷ୍ଟ୍ରେଲିଆ ବିରୋଧରେ ମାତ୍ର 52 ବଲ୍ରେ ହାସଲ କରିଥିଲେ ଶତକ। 29 ବର୍ଷୀୟ ମନ୍ଦାନା ମହିଳା ଦିନିକିଆ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲକାରୀ ବ୍ୟାଟର ହୋଇଛନ୍ତି। ଏହାସହ ଦିନିକିଆରେ କ୍ରମାଗତ ଦ୍ୱିତୀୟ ଶତକ ହାସଲ କରିଛନ୍ତି ସ୍ମୃତି ମନ୍ଦାନା। ସେ ଅଷ୍ଟ୍ରେଲିଆର ବେଥ୍ ମୁନି ଓ କରେନ୍ ରୋଲ୍ଟନଙ୍କୁ ପକାଇଛନ୍ତି ପଛରେ। ମୁନି ଦିନିକିଆରେ ଭାରତ ବିପକ୍ଷରେ 57 ବଲ୍ରୁ ଖେଳିଥିଲେ ଶତକୀୟ ଇନିଂସ। ତାଙ୍କ ପୂର୍ବରୁ ପୂର୍ବତନ କ୍ରିକେଟର ରୋଲ୍ଟନ 2000 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 57 ବଲ୍ରୁ ହାସଲ କରିଥିଲେ ଶତକ। ମହିଳା ଦିନିକିଆ ଇତିହାସରେ ଦ୍ରୁତତମ ଶତକ ମାରିଥିବା ରେକର୍ଡ ମେଗ୍ ଲାନିଂଙ୍କ ନାଁରେ ରହିଛି। ଅଷ୍ଟ୍ରେଲିଆର ଏହି ପୂର୍ବତନ ଅଧିନାୟକ 2012ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 45 ବଲ୍ରେ ହାସଲ କରିଥିଲେ ଶତକ। ଆଉ ସ୍ମୃତି ମନ୍ଦାନା 50 ବଲ୍ରୁ ଶତକ ପୂରା କରି ଭାରତ ପକ୍ଷରୁ ରଚିଛନ୍ତି ଇତିହାସ। Bureau report, RCN Odia.